ପଳେଇ ଆସୁଛି ଯେଉଁଦିନ ଆମ ବାବା ପଦ୍ମକିଶୋର ମହାଦେବଙ୍କ ଜଳାଭିଷେକ କରାଯିବ। ପୁଣି ସେ ଶ୍ରାବଣ ମାସ ତୃତୀୟ ସୋମବାର ପଳେଇ ଆସିଛି, ଯାହାକି ଆମ ଅଙ୍କୋପଦ୍ମକିଶରମହାଦେବ ବାବାଙ୍କ ପାଖରେ ଜଳାଭିଷେକ ହୁଏ ପ୍ରତ୍ୟେକ ବର୍ଷ, ଏ ବର୍ଷ ବି ହେବ।
ବିକ୍ରଞ୍ଜନ ପରେ ରିତୁ କୁମାର ବେହେରା ପାଖ।
ଯାହା ହଉ, ବହୁ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ବାବା ପଦ୍ମକିଶୋର ମହାଦେବଙ୍କର ଜଳାଭିଷେକ ଚାଲିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଶ୍ରାବଣ ମାସ ତୃତୀୟ ସୋମବାରରେ ଆମର ବାବା ପଦ୍ମକିଶୋର ମହାଦେବ ପୀଠରେ ଜଳାଭିଷେକ କରାହୁଏ। ଏ ବର୍ଷ ବି ମଧ୍ୟ ହେଇଛି। ଏ ବର୍ଷ ନିଆରା ଢଙ୍ଗରେ କ'ଣ ବାବା ପ୍ରଶଂସାର ଆଶୀର୍ବାଦର ବର୍ଷା ସୁଅ ଛୁଟେଇଛନ୍ତି। ସମସ୍ତ ଭକ୍ତ ଉପରେ ଆଶୀର୍ବାଦର ବର୍ଷାର ସୁଅ ଛୁଟେଇଛନ୍ତି। ଏଣୁ ଭକ୍ତମାନେ ବହୁତ ଶ୍ରଦ୍ଧାରେ ଆସି ଜଳାଭିଷେକ କରୁଛନ୍ତି, ପାଣି ଢାଳୁଛନ୍ତି।
ଝିଅ ଛୁଆ ଗୁଡ଼ାକୁ ମଧ୍ୟ ଯା।
ଯାଉ, ବାବା ପଦ୍ମକିଶୋର ମହାଦେବଙ୍କ ପାଖରେ ଜଳାଭିଷେକ ଭଲ ଭଲ ହେଇଗଲା, କ'ଣ କହିବେ?
ଯାଉ, ମୁଁ ଆଜି ପ୍ରଥମେ ପାଣି ଢାଳିଲି।
ହଉ।
ମହାଦେବଙ୍କୁ କହିଲି ବର୍ଷା ଟିକେ ହଉ।
ହଉ।
ମହାଦେବ ଶୁଣିଲେ କଥା। 5 ମିନିଟ୍ ଭିତରେ ଏଡ଼େ ଜୋରେ ବର୍ଷା ଢାଳିଲା। ପ୍ରକୃତରେ ମହାଦେବ ଅଛନ୍ତି। ମୋର କୋଟି କୋଟି ପ୍ରଣାମ ଏଇଠି। ପଦ୍ମକିଶୋର ମହାଦେବଙ୍କର ଜୟ ହଉ।
ବାବା ପଦ୍ମକିଶୋର ମହାଦେବଙ୍କ ପାଖରେ ଏ ଯେଉଁ ପ୍ରଥା ପରମ୍ପରା ଚାଲିଛି, ଏଇଟା କେତେ ବର୍ଷ ହବ ଆରମ୍ଭ ହେଲାଣି?
ଏଇଟା ପ୍ରାୟ 10 ବର୍ଷ ହେଲା ମୁଁ ଦେଖି ଆସୁଛି। ଆମ ପିଲାମାନେ ସବୁ, ଯୁବକମାନେ ଚେଷ୍ଟା କରିକି ଗାଡ଼ି ଭଡ଼ା କରିକି ନେଇକି କରୁଛନ୍ତି। ଯାହା
ମୋ ଭାଇ, କ'ଣ କହିବେ, ମାନେ ଜଳାଭିଷେକ ଏଥର କେମିତି ହେଲା ଆପଣଙ୍କର?
ଶିବାୟ। ଭଲ ତ ହେଲା।
ଆଚ୍ଛା।
ଆଉ ପ୍ରଥମେ ପ୍ରଥମେ ବର୍ଷା ନଥିଲା।
ଆଚ୍ଛା।
ଆସିଲା ବେଳେ ଏଇ ପାଖାପାଖି ପହଞ୍ଚିଲେ ବର୍ଷା ଟିକେ ହେଲା, ଭଲ ଲାଗିଲା ଆଉ।
ଘାଟ କେମିତି ଥିଲା ଏଠି, ଫାଙ୍କା ନା ଭିଡ଼ ଥିଲା?
ଘାଟ ଆମେ ପୁରା ଲାଷ୍ଟ ଥିଲେ, ସମ୍ପୂର୍ଣ୍ଣ ପୁରା ଲାଷ୍ଟ ଥିଲେ।
ଆଚ୍ଛା।
ସମସ୍ତେ ଆସିଲା ପରେ ଆମେ ଆରାମସେ ଭଲକି ପୂଜା କରିକି ଆଗ ଗୋଟେ ବାଲିରେ ଚୂଡ଼ା କଲେ, ତାକୁ ପୂଜା କଲେ, ଆଉ ଯାହା ଯାହା ସବୁ ନେଇଥିଲେ ସେଗୁଡ଼ା ସବୁ ଆରାମସେ ଭଲକି ପୂଜା କଲେ।
ରାସ୍ତା ଭଲ ଖରାପ?
ଆଉ ଲାଷ୍ଟରେ ମୋର ଗୋଟେ 150 ଟଙ୍କା ଗଳି ପଡ଼ିଲା ନଈରେ ଭାସିକି।
150 ଟଙ୍କା ପ୍ରଭୁ ନେଇଗଲେ?
ହଁ, ପ୍ରଭୁ ନେଇଗଲେ।
ହଉ, ତାହେଲେ ରାସ୍ତା କେମିତି ଥିଲା, ଭଲ ଖରାପ ରାସ୍ତା?
ରାସ୍ତା ତ ଖାଲ ଢିପ ଖାଲ ଢିପ ଥିଲା।
ଯାହା ହଉ, ଭଲ ଭଲ ଜଳାଭିଷେକ ହେଇଗଲା, କ'ଣ କହିବେ?
ବାବା ପଦ୍ମକିଶୋରଙ୍କ ଆଶୀର୍ବାଦରୁ ଏ ବର୍ଷ ଯେମିତି ଭଲ ଭଲରେ ଆମର ସବୁ ପାଣି ଢଳା ହେଇଯାଇଛି।
ଆଚ୍ଛା।
ସମସ୍ତେ ଖୁସିରେ ଯାଇ ଘରକୁ ଆନନ୍ଦରେ ଯାଉଛୁ।
ଆଚ୍ଛା, କିଛି ରାସ୍ତାରେ କିଛି ବାଧାବିଘ୍ନ ଅସୁବିଧା କିଛି?
କିଛି ଅସୁବିଧା ନାହିଁ।
ଆଚ୍ଛା।
ସମସ୍ତେ ଖୁସିରେ ଖୁସିରେ ଆସୁଛୁ।
ଘାଟ କେମିତି କ'ଣ ଥିଲା, ଭିଡ଼ ଥିଲା କେମିତି କ'ଣ?
ଘାଟ ବହୁତ ଭିଡ଼ ଥିଲା।
ଆଚ୍ଛା।
କିନ୍ତୁ କିଛି ଅସୁବିଧା ନାହିଁ, ସମସ୍ତେ ଭଲ।
ସେ କହିବ କ'ଣ କହିବେ ଆକୁ ନେଇକି?
ଦେଖନ୍ତୁ, ପ୍ରଥମେ ତ ବହୁତ ସୁନ୍ଦର ଭାବରେ ସହଯୋଗରେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମେ ରାସ୍ତାରେ ଆରାମସେ ଆସିକି ବାବା ପଦ୍ମକିଶୋର ମହାଦେବଙ୍କ ପାଖରେ ପହଞ୍ଚିଲୁ। ସକାଳୁ ସକାଳୁ ଯେହେତୁ ପୋଖରୀରେ ପାଣି କମ୍ ଅଛି, ବର୍ଷା ବି ସୁନ୍ଦର ଭାବରେ ହେଲା, ସମସ୍ତଙ୍କୁ ଗଧେଇ ଦେଲା, ଭିଜାଇ ଦେଲା ଏବଂ ପାଣି ଢାଳା କାର୍ଯ୍ୟକ୍ରମ ଶୃଙ୍ଖଳା ଭାବରେ ହେଲା ଏବଂ ଆମର ପ୍ରତ୍ୟେକଟା କାର୍ଯ୍ୟ ପ୍ରାୟ କାଲିଠୁ ଆମର ଶୃଙ୍ଖଳା ଭାବରେ ଚାଲିଛି ଏବଂ ବହୁତ ସୁନ୍ଦର ଭାବରେ ଚାଲିଛି। ଏ ସବୁ ବାବା ପଦ୍ମକିଶୋର ମହାଦେବଙ୍କ ପାଇଁ ହେଇଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଚ୍ଛା, ସାହାଯ୍ୟ କରିବା ପାଖାପାଖି କେତେ ଜଣ ପାଖାପାଖି ଥିଲେ?
ସାହାଯ୍ୟ କରିବା ପାଇଁ ପ୍ରାୟ ଆମ ଶତାବ୍ଦୀ କ୍ଲବର 20-25 ଜଣ ମେମ୍ବର ପୁରା ରାତି ଯାକ ଅନିଦ୍ରା, ଆମେ ସମସ୍ତେ ରାତି ଯାକ ରହିଛୁ ସେଠି ନଈରେ ପାଣି।
ସୁଅରେ ଦଉଡ଼ି ଧରିବା ପାଖରୁ ଆରମ୍ଭ କରିକି ରାସ୍ତାରେ ବାଇକ୍ରେ ଲାଇଟ୍ ମାରିକି ଏବଂ ଆମର ଗାଡ଼ି ଯେଉଁ ଯାଇଥିଲା ଲାଇଟ୍ ମାଇକ୍ ଗାଡ଼ି, ତାକୁ ପୁରା ସହଯୋଗ କରିଛି ସେ। ପ୍ରାୟ 20-25 ଜଣ ମେମ୍ବର ରାତି ଯାକ ଅନିଦ୍ରା ହେଇକି ସକାଳ ପର୍ଯ୍ୟନ୍ତ ସେମାନେ ରହିକି ସହଯୋଗ କରିଛନ୍ତି।
ସୁଅ କେମିତି ଥିଲା ନଈରେ?
ନଈରେ ବହୁତ ସୁଅ ଥିଲା ଏଥର। ଆରଥରକାଠାରୁ ଟିକେ କମ୍ ଥିଲା, କିନ୍ତୁ ବହୁତ ଥିଲା। ଏବଂ ସେଠି ବି ଆମର ବହୁତ ପାଖ ଭଲେଣ୍ଟିୟର ଭାଇମାନେ ବହୁତ ସହଯୋଗ କରିଛନ୍ତି। ଏଥର ଲାଇଟ୍ ଫାଇଟ୍ ଦେଇକି ପୁରା ବଢ଼ିଆ ସେ ସେଠି ମାନେ ଅକେଜନାଲି କରିଥିଲେ। ଟିକେ ଟିକେ ଖାଲି ଟୁପେ ଟୁପେ ପକେଇଥିଲା, ବଢ଼ିଆ ହେଇଛି ସବୁ।
ଯା, ବହୁତ ବହୁତ ଧନ୍ୟବାଦ ଏ ଭାଇକୁ, ବହୁତ ଭଲରେ କହିଲେ। ଭାଇ, ଆମର ଅଛି ନା ନାହିଁ? ଅଛି। କ'ଣ କ'ଣ ଦଉଛନ୍ତି ଭାଇ? ଖାଲି ମିଠା ଆଉ ଘୁଗୁନି ନା? ପୁରୀ ବି ଆଇଲାଣି, ଗରମ ଗରମ ପୁରୀ ବି ଆଇଲାଣି।
ଏ ଦେଖିଲ, ପୂଜା କରି କିଏ ଛାଣିବ ତାକୁ ଦେଇଦିଅ।
ଆଚ୍ଛା ଭାଇ, କେମିତି କ'ଣ ମନୋଭାବ ହେଲା ପୁରୀ ତରକାରୀ ବଣ୍ଟନ କରିବା ପାଇଁ?
ଇଚ୍ଛା ହେଇଗଲା ଆଉ ବସ୍ତେ ବସ୍ତେ ଆଉ।
ଆଚ୍ଛା।
ସମସ୍ତେ ଦାନ ଧର୍ମ କଲେ ଆମେ କାହିଁକି ଆଉ ନ କରିବା?
ଆଚ୍ଛା, ଏଇଟା ଭାଇ ପ୍ରତ୍ୟେକ ବର୍ଷ କରନ୍ତି ନା ଏ ବର୍ଷ ପ୍ରଥମ କଲେ?
ପ୍ରତ୍ୟେକ ବର୍ଷ କରିବା ପାଇଁ ଚାହିଁଛେ। ଭଗବାନଙ୍କ ଆଶୀର୍ବାଦ ଯଦି ଚାହିଁବେ ଭଗବାନ, ତାହେଲେ ଆମେ ପ୍ରତିବର୍ଷ କରିବା।
ଆଚ୍ଛା, ତାହେଲେ ଏ ବର୍ଷ ଆପଣଙ୍କର ସଫଳ ହେଇଛି?
ସଫଳ ତ ଚାଲିଛି।
ଆଚ୍ଛା।
ଆଜି 250 ତମେ ବଡ଼ା, ତମେ ତରକାରୀ ବଡ଼ା
ଏଥର ଭାଇ ଆମକୁ ଦବ ନା ଦବନି?
ବାବା।
ଦବ।
ସମସ୍ତଙ୍କ ପାଇଁ ହେଇଛି।
ଭାଇ, କେମିତି କ'ଣ ଲାଗୁଛୁ?
ମୁଁ ସୀତାକୁ ଦେଖିନି।
ବଢ଼ିଆ। ଆଉ ଏଥର ପୁରୀ ତରକାରୀ ଟିକେ କ'ଣ କହିବେ, ମାନେ ପାଣି ଢାଳି ସାରିଲା ପରେ ଗରମ ଗରମ ପୁରୀ ତରକାରୀ, ବହୁତ ଆନନ୍ଦ, ବଢ଼ିଆ ଲାଗୁଛି।
ବହୁତ ଆନନ୍ଦ।
ଖାଇବା ଢାବା ଅଛି ନା କ'ଣ? ବହୁତ ବଢ଼ିଆ ଗୁଳା କରୁଛନ୍ତି। ଆଚ୍ଛା, ଏ ବର୍ଷ କେମିତି ମନ ହେଲା ପୁରୀ ତରକାରୀ ବଣ୍ଟନ କରିବା ପାଇଁ?